ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ, ହ୍ୟାପି ନ୍ୟୁ ଇୟର୍। ଆଜି ଆମଠି ବହୁତ ଜିନିଷ ନୂଆ ଭେରାଇଟି ଆସିଛି। ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓର କାରଣ କ'ଣ ମାନେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ ଯେ ନୂଆ ଜିନିଷ, ଭଲ ଭଲ ଜିନିଷ ଆସିଛି। ରେଟ୍ ବି କେତେଟା ଜିନିଷରେ ବହୁତ କମି ହେଇଯାଇଛି ଆଉ ନୂଆ ନୂଆ ମଡ଼େଲ ଅଛି, ପୁରା ଫ୍ରେଶ୍ ମଡ଼େଲ ଅଛି। ଆପଣଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ। ହେଲା, ହେଲେ ଦେଖାଉଛି କେତେଟା ଜିନିଷ ଆପଣଙ୍କୁ। ମୋବାଇଲ। ବହୁତ ଜିନିଷ ଆସିଛି, ପୁରା ନୂଆ ନୂଆ ଭେରାଇଟି ଆସିଛି। ଆପଣଙ୍କୁ ଦେଖେଇ ଦେଉଛି, ବହୁତ ଜିନିଷ ମଡ଼େଲ ଆସିଛି। ଆପଣଙ୍କୁ ଆଜି କମ୍ ରେଟ୍ର ଦେଖେଇବି, ସବୁଠୁ କମ୍ ରେଟ୍ର ଏକ୍ସିଲେଣ୍ଟ ମଡ଼େଲ ଯାକ ଆସିଛି, ପୁରା ଫ୍ରେଶ୍ ମଡ଼େଲ ଆସିଛି, ପୁରା ଓକେ ଥିବ। ଏଇଟା ହେବ ଦେଖ, Redmi 5A, 2 GB 16 GB, 4500 ଟଙ୍କା ଥିବ। ପୁରା ଓକେ ଥିବ, ନ୍ୟୁ କଣ୍ଡିସନ୍ ଥିବ, ଗୋଲ୍ଡେନ୍ କଲର୍ର, ପୁରା ଓକେ ଥିବ। ହେଲା। ଏଇଟା ହେଉଛି Redmi 4, 4 GB RAM, 64 GB internal। ଏଇଟା ହେଉଛି 5200 ଟଙ୍କା। ପୁରା ଓକେ ଥିବ, ପୁରା ନ୍ୟୁ ଥିବ, ପୁରା ନ୍ୟୁ କଣ୍ଡିସନ୍ ଥିବ। ଏଇଟା ହେବ ନୋକିଆ 2.1, 4500 ଟଙ୍କା। ପୁରା ଓକେ ଥିବ, ପୁରା ଫ୍ରେଶ୍ କଣ୍ଡିସନ୍, ନ୍ୟୁ କଣ୍ଡିସନ୍ ଥିବ। ନ୍ୟୁ ଇୟର୍ ପାଇଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଜିନିଷ ଆସିଛି, ପୁରା ମସ୍ତ ମସ୍ତ ମଡ଼େଲ ଆସିଛି, ପୁରା ଲେଟେଷ୍ଟ ମଡ଼େଲ, ରେଟ୍ ବି ପ୍ରାଇସ୍ ବି ପୁରା କମ୍ ଥିବ। ହେଲା, ଏଇଟା ହେଉଛି ଲେନୋଭୋ K5 note. ଏଇଟା ହେଉଛି 5000 ଟଙ୍କା। ପୁରା ଓକେ ଥିବ, ପୁରା ଫ୍ରେଶ୍ ଥିବ। ବହୁତ ଜିନିଷ ଦେଖୁନାହିଁ। ହେଲା, ଏଇଟା ହେବ Redmi 4A, ଏଇଟା ହେବ 4500 ଟଙ୍କା। ପୁରା ଓକେ ଥିବ, ପୁରା ଓକେ ଥିବ। ଏ ଡବାର ହେଲା, ଆଉ ଡବାର କେତେଟା ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଫାଷ୍ଟ ଭିଡ଼ିଓ ଯେଉଁ ବନା ହେଇଥିଲା, ସେଠି ଗୋଟେ ମିଶା ମାନେ ବହୁତ ଜିନିଷ ନେଲେ, କମ୍ ସେ କମ୍ ଦୁଇରୁ ତିନି ଡବା ସରିଯାଇଛି ଆମଠି। ଆଉ ଇ ଭିଡ଼ିଓ ଯେଉଁଟା ଆସିଛି, ଏଇଟା ନୂଆ ମାଲ, ଏବେ ନୂଆରେ ଆସିଛି। ସେଥିପାଇଁ ଆପଣଙ୍କୁ ଏଇ ସୂଚନା ଦେବା ପାଇଁ ଚାହୁଁଛୁ। ଆଉ ଫାଷ୍ଟ ଯେଉଁ ଭିଡ଼ିଓ ଥିଲା, ମାଲ ବି ସମସ୍ତଙ୍କର ଭଲ ଅଛି ବୋଲିକି ସମସ୍ତେ କହିଲେ। ଏଇଟା ବି ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆପଣ ଦେଖିପାରିବେ। ଶସ୍ତା ଜିନିଷ ଦେଖିଲି, ଆଉ କେତେଟା ବଡ଼ ଜିନିଷ ବି ଦେଖେଇଦେବି। ଏଇଟା ଗୋଟେ ଆଇବ 5A, 4300 ଟଙ୍କା। Oppo F1s, ଏଇଟା ହେବ 6800 ଟଙ୍କା। ପୁରା ଫିଙ୍ଗର ପ୍ରିଣ୍ଟ ଥିବ, ପୁରା ନ୍ୟୁ ଥିବ, କଣ୍ଡିସନ୍ ଓକେ ଥିବ। ଏଇଟା ହେବ ମୋଟରୋଲାର G5s Plus, Moto G5s Plus। ଏଇଟା ହେବ 5300 ଟଙ୍କା। ଫିଙ୍ଗର ପ୍ରିଣ୍ଟ ବି ଥିବ, ପୁରା ଓକେ ଥିବ। ଏଇଟା ହେବ 5600 ଟଙ୍କା, ପୁରା ଓକେ ଥିବ। ଏଇଟା ହେବ J7 6, 5000 ଟଙ୍କା, ଗୋଲ୍ଡେନ୍ କଲର୍, ପୁରା ଓକେ ଥିବ। ଫାଷ୍ଟ ଭିଡ଼ିଓରେ ବି କହିଛି ମୁଁ ଆପଣଙ୍କୁ ଯେ ପ୍ରୋବ୍ଲେମ୍ କିଛି ବି ନଥିବ, ୱାନ୍ ଡେର ରିପ୍ଲେସ୍ ପଲିସି ଅଛି ଆମର। ହେଲା, ଟେନସନ୍ ନେବାର ନାହିଁ। ପୁରା ଓକେ ଥିବ ମୋବାଇଲ, କିଛି ବି ପ୍ରୋବ୍ଲେମ୍ ନଥିବ। ଯଦି ୱାନ୍ ଡେରେ ପ୍ରୋବ୍ଲେମ୍ ଯଦି ବାହାରିବ, ତାହେଲେ ଆମେ ରିଟର୍ନ କରିକି ନୂଆ ମୋବାଇଲଟା ରିପ୍ଲେସ୍ କରିଦେବୁ। ହେଲା।
ଲିଷ୍ଟ ଚାର୍ଜ କରିଦେବ କି? କ'ଣ?
ଏଇଟା ହେବ Redmi Note 7S, ଏଇଟା ହେବ 7500 ଟଙ୍କା। ପୁରା ଓକେ ଥିବ, ଫୁଲ୍ ଭିଓ ଥିବ, ଫିଙ୍ଗର ପ୍ରିଣ୍ଟ ଥିବ। ଏଇଟା ହେବ Realme 2 Pro, 4 GB 64 GB, 7300 ଟଙ୍କା। ପୁରା ଓକେ ଥିବ, ପୁରା ନ୍ୟୁ କଣ୍ଡିସନ୍ ଥିବ। ଏଇଟା ହେବ Redmi Note 7S। ଏଇଟା ହେବ 8500 ଟଙ୍କା। ପୁରା ଓକେ ଥିବ, ପୁରା ନ୍ୟୁ କଣ୍ଡିସନ୍ ଥିବ, ବ୍ଲୁ କଲର୍ର। ଆମର ଏଠି ଆଇଫୋନ୍ ଗୋଟେ ଏବେ ନୂଆ ମଡ଼େଲ୍ ଗୋଟେ ଆସିଛି, ଭଲ ମଡ଼େଲ୍, ଆଇଫୋନ୍ 6S। ଏଇଟା ହେବ 11,700 ଟଙ୍କା। ପୁରା ଫାଇନାଲ୍ ରେଟ୍ ଆମର, କିଛି ଡିସକାଉଣ୍ଟ ହେବ ନାହିଁ। ପୁରା ରେଟ୍, ପୁରା ପ୍ରାଇସ୍ କମ୍ ଥିବ ଆଉ ସବୁ ଗୋଟେ ରେଟ୍ ଆକା ହେଲା। ଏଇଟା ସାମସଙ୍ଗ ଗ୍ୟାଲେକ୍ସି A10s। ଏଇଟା ହେବ 7800 ଟଙ୍କା। ପୁରା ନୂଆ ଥିବ ଏଇଟା, ପୁରା ଗୋଟେ ବି ସ୍କ୍ରେଚ୍ ନାହିଁ ହେଲା। ଏଇଟା Redmi Note 7S। ଏଇଟା ଆପଣଙ୍କୁ ତ ଦେଖେଇଲି। ଏଇଟା ଅଲଗା ମଡ଼େଲଟା। ଏଇଟା 8500 ଟଙ୍କା ଥିବ, ପୁରା ଓକେ ଥିବ, ପୁରା ନୂଆ ଥିବ। ଏଇଟା ହେବ Honor 9 Elite, 6200 ଟଙ୍କା। ପୁରା ନୂଆ ଥିବ, ପୁରା ଓକେ ଥିବ, ପୁରା ନ୍ୟୁ କଣ୍ଡିସନ୍ ଥିବ। ହଉ, ଆଜି ପାଇଁ ଏତିକି। ଆଉ ନେକ୍ସଟ ଷ୍ଟକ୍ ଆସିଲେ ଆପଣଙ୍କୁ ଆଉ ଏମିତି ଭିଡ଼ିଓ ଦେଖେଇବୁ। ସେଥିପାଇଁ ଆମର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ବି ଭିଡ଼ିଓ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆମର ସବସ୍କ୍ରାଇବ୍ କରନ୍ତୁ। ଆଉ ସେଥିପାଇଁ good night, bye bye, take care.